ସୂର୍ଯ୍ୟ ହେଉ ବା ମଣିଷ, ସମସ୍ତଙ୍କୁ ତ ଦିନେ ଅସ୍ତ ହେବାକୁ ପଡ଼ିବ। କିନ୍ତୁ ସାହସ ଓ ଧୈର୍ଯ୍ୟ ସୂର୍ଯ୍ୟଠାରୁ ଶିଖିବାକୁ ପଡ଼ିବ, ଯିଏକି ସନ୍ଧ୍ୟାରେ ଅସ୍ତ ହୋଇ ମଧ୍ୟ ପ୍ରତ୍ୟେକ ଦିନ ସକାଳୁ ଏକ ବିଶ୍ୱାସର ସହିତ ଉଦୟ ହୋଇଥାଏ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ସେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁକିଛି ସରିଯାଇଥାଏ। କିଛି ଦୁଃଖ ଏମିତି ବି ଥାଏ, ଯାହା ନା ଶବ୍ଦରେ କହିହୁଏ, ନା ମନ ଖୋଲି କାନ୍ଦି ହୁଏ। କେବଳ ସେଇ ଦୁଃଖକୁ ମନ ତଳେ ଚାପି ରଖି ସହିବାକୁ ପଡ଼େ। ସମ୍ପର୍କ ସବୁବେଳେ ଚନ୍ଦନ ପରି ରଖିବା ଉଚିତ। ଯେପରି ଚନ୍ଦନ ହଜାରେ ଖଣ୍ଡ ହେଲେ ବି ତା'ର ସୁଗନ୍ଧ ସବୁଠି ରହିଥାଏ, ଠିକ୍ ସେହିପରି ସମ୍ପର୍କ ମଧ୍ୟ ସବୁ ପରିସ୍ଥିତିରେ ସମାନ ରହିବା ଉଚିତ। ନିଜ ଜୀବନର ଲକ୍ଷ୍ୟକୁ ସେଇମାନେ ହାସଲ କରିଥାନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ନିଜ ଦ୍ୱାରା ହେଉଥିବା ଭୁଲକୁ ସୁଧାରିବାକୁ ଚେଷ୍ଟା କରିଥାନ୍ତି। ଆଜିର ଦିନଟି ମଙ୍ଗଳମୟ ହେଉ।